ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସିଛି। ଆଗାମୀ ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିକୁ ସହଯୋଗ ମାଗିବ କଂଗ୍ରେସ। ବିଜେଡିର ସମର୍ଥନ ମାଗିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଆମ୍ନାସାମ୍ନି ଭେଟ ହେବେ ପିସିସି ସଭାପତି ଭକ୍ତ ଦାସ। ଏକଥା ଭକ୍ତ ଦାସ ନିଜେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଯାହା ସବୁଠାରୁ ଅପେକ୍ଷାର ବିଷୟ ଥିଲା ଯେ ପରବର୍ତ୍ତୀ ରାଜ୍ୟସଭା ନିର୍ବାଚନ ପାଇଁ କ'ଣ ରହିବ ବିଜେଡି ଏବଂ କଂଗ୍ରେସର ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ଭକ୍ତ ଦାସଙ୍କର ଏହି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିଜେଡି କଂଗ୍ରେସ ରାଜ୍ୟସଭା ନିର୍ବାଚନରେ ଦୁହେଁ ହାତ ମିଶାଇବାକୁ ଯାଉଛନ୍ତି ଏବଂ ଦୁହିଁଙ୍କର ସମର୍ଥନରେ ରାଜ୍ୟସଭା ନିର୍ବାଚନ ଲଢ଼ିବେ। ବର୍ତ୍ତମାନ ସମୟରେ ଭକ୍ତ ଦାସ ଏହି ପ୍ରତିକ୍ରିୟା ଦେଇଛନ୍ତି। ଆଗାମୀ ଫେବୃଆରୀ ମାସ ପ୍ରଥମ ସପ୍ତାହ ଭିତରେ ନବୀନଙ୍କ ସହିତ ଭକ୍ତ ଭେଟିବେ ଏବଂ ନବୀନ ନିବାସରେ ଭକ୍ତ ଓ ନବୀନ କଥା ହେବେ, ରାଜ୍ୟସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବେ। ବର୍ତ୍ତମାନର ଇଏ ହେଉଛି ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆଗାମୀ ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିକୁ ସହଯୋଗ ମାଗିବ କଂଗ୍ରେସ। ବିଜେଡି ଓ କଂଗ୍ରେସର ମିଳିତ ତତ୍ତ୍ୱାବଧାନରେ ରାଜ୍ୟସଭା ନିର୍ବାଚନ ଲଢ଼ିବେ।